ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍।
ପୁଣି ଅଲିମ୍ପିକରେ ଭାରତକୁ ଆଉ ଏକ ପଦକ, ବ୍ରୋଞ୍ଜ ଜିତିଲେ ପିଭି ସିନ୍ଧୁ। ଅଲିମ୍ପିକ ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ହକି ଟିମ୍। ଏବେ ବୈଠକ ଅଧ୍ୟକ୍ଷତା କରିବା ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ମୋଦି। ଓଏସ୍ଏସ୍ସି ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇ ପ୍ରତିବାଦ ଜଣାଇଲେ ପରୀକ୍ଷାର୍ଥୀ। ପେଗାସସ୍ କେଳେଙ୍କାରୀ, ଗୁରୁବାର ଦିନ ତଦନ୍ତ ସମ୍ବନ୍ଧୀୟ ପିଟିସନ ଶୁଣାଣି କରିବେ ସୁପ୍ରିମକୋର୍ଟ। ପେଟ୍ରୋଲ ଓ ଡିଜେଲ ପରେ ପୁଣି ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର। ରିକ୍ସା ଟାଣୁଥିଲେ, ଏବେ ଆଇଏଏସ୍ ପରୀକ୍ଷା ଦ୍ୱିତୀୟ ସ୍ଥାନ ଅଧିକାର କଲେ ଜାମ୍ମୁ କାଶ୍ମୀରର ଅହମ୍ମଦ। ଲକ୍ଷ୍ନୌ ଫୋରେନ୍ସିକ୍ ସାଇନ୍ସ ଇନଷ୍ଟିଚ୍ୟୁଟର ଶିଳାନ୍ୟାସ କଲେ ଅମିତ ଶାହା। ସ୍ୱାସ୍ଥ୍ୟ ବ୍ୟୟର ପିପି ମୋହର ଲାଭରେ ଘରୋଇ ସଂସ୍ଥା। ଆଫଗାନିସ୍ତାନର କନ୍ଦାର ବିମାନ ବନ୍ଦର ଉପରେ ରେକର୍ଡ ମାଡ଼, ସମସ୍ତ ଉଡ଼ାଣ ରଦ୍ଦ। ଆଫଗାନ ସେନା ଓ ତାଲିବାନ ମଧ୍ୟରେ ଯୁଦ୍ଧ ଜାରି। ମଙ୍ଗଳବାର ଠାରୁ ଖୋଲିବ ନନ୍ଦନକାନନ। ଟୋକିଓ ଅଲିମ୍ପିକ୍ସରେ ବକ୍ସିଂ ସୁପର ହେଭି କ୍ୱାର୍ଟର ଫାଇନାଲରେ ହାରିଲେ ସତୀଶ କୁମାର। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ପୁଣି ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ, ବ୍ରୋଞ୍ଜ ଜିତିଲେ ପିଭି ସିନ୍ଧୁ। ମହିଳା ସିଙ୍ଗଲ ମ୍ୟାଚ୍ରେ ଚାଇନା ହେ ବିଙ୍ଗଜି ୱାଙ୍ଗଙ୍କୁ 21-13, 21-15ରେ ପରାସ୍ତ କରିବା ପରେ ଭାରତୀୟ ସଟଲର ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ଜିତି ଚାଲିଥିବା ଅଲିମ୍ପିକରେ ଭାରତର ବର୍ତ୍ତମାନ ଦୁଇଟି ପଦକ, ଏକ ସିଲଭର ଏବଂ ଏକ ବ୍ରୋଞ୍ଜ ପାଇଛି। ଏହା ପୂର୍ବରୁ ଭାରୋତ୍ତୋଳନକାରୀ ମୀରାବାଇ ଚାନୁ ଗେମ୍ସରେ ସିଲଭର ପଦକ ଜିତିଥିଲେ। ଏହା ପୂର୍ବରୁ ସିନ୍ଧୁ ସେମିଫାଇନାଲରେ ବିଶ୍ୱର 2 ନମ୍ବର ଖେଳାଳି ଚାଇନିଜ୍ ତାଇପେଇର ତାଇ ଜୁ ଇଙ୍ଗଙ୍କୁ ନିକଟରୁ ହାରି ଫାଇନାଲରୁ ବଞ୍ଚିତ ହୋଇଥିଲେ। କିନ୍ତୁ ବ୍ରୋଞ୍ଜ ପଦକ ମୁକାବିଲାରେ ସିନ୍ଧୁ ଦମଦାର ଖେଳ ଦେଖାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଲିମ୍ପିକ ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ହକି ଟିମ୍। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭାରତ ବ୍ରିଟେନକୁ 3-1ରେ ପରାସ୍ତ କରିଛି। ଆଉ ଏହି ବିଜୟ ପରେ ଭାରତୀୟ ହକି ଦଳ 41 ବର୍ଷ ପରେ ଅଲିମ୍ପିକର ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। ବର୍ତ୍ତମାନ ଭାରତ ପରବର୍ତ୍ତୀ ମ୍ୟାଚ୍ରେ ବେଲଜିୟମ ସହିତ ପ୍ରତିଦ୍ୱନ୍ଦିତା କରିବ। ହକି ହେଉଛି ଏମିତି ଖେଳ, ଯାହା ଭାରତକୁ ଅଲିମ୍ପିକ ଇତିହାସରେ ସର୍ବାଧିକ ସ୍ୱର୍ଣ୍ଣ ପଦକ ଦେଇଛି। ଆଉ 1980 ପରଠାରୁ ଭାରତୀୟ ହକି ଦଳର ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିବା ପରେ ସଫଳ ହୋଇଛି। ଟୋକିଓ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ପାଞ୍ଚ ମ୍ୟାଚ୍ ମଧ୍ୟରୁ ଚାରୋଟି ଜିତି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବ୍ରିଟେନ ପାଞ୍ଚଟି ମ୍ୟାଚ୍ରେ ମାତ୍ର ଦୁଇଟି ବିଜୟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ରହିଥିଲା ଏବଂ ଗୋଟିଏ ମ୍ୟାଚ୍ରେ ହାରିଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଏବେ ବୈଠକରେ ଅଧ୍ୟକ୍ଷତା କରିବା ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠାରୁ ଭାରତୀୟ ଜାତିସଂଘ ନିରାପତ୍ତା ପରିଷଦ ନେତୃତ୍ୱ ନେବାକୁ ଯାଉଛି। ଆଗାମୀ ମାସ ପର୍ଯ୍ୟନ୍ତ ଜାତିସଂଘ ସୁରକ୍ଷା ପରିଷଦ ସଭାପତି ଦାୟିତ୍ୱ ଭାରତ ତୁଲାଇବ। ଏହି ସମୟ ମଧ୍ୟରେ ସୁରକ୍ଷା ପରିଷଦର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ନେବ। ଭାରତ ଅଧ୍ୟକ୍ଷତା ସମୟରେ ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ଶାନ୍ତି ଓ ସ୍ଥିରତା, ଆତଙ୍କବାଦୀ ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରିବା ଆଦି ଫୋକସରେ ରହିବ। ଜାତିସଂଘରେ ଭାରତର ରାଷ୍ଟ୍ରଦୂତ ଟି.ଏସ୍. ତିରୁମୂର୍ତ୍ତି ଜାତିସଂଘ ମୁଖ୍ୟଙ୍କୁ ଭାରତର ରଣନୀତି ସମ୍ପର୍କରେ ଅବଗତ କରାଇଛନ୍ତି। ସେହିଭଳି ଜାତିସଂଘରେ ଭାରତର ପୂର୍ବତନ ସ୍ଥାୟୀ ପ୍ରତିନିଧି ସଇଦ ଅକବରୁଦ୍ଦିନ କହିଛନ୍ତି କି ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ନିରାପତ୍ତା ପରିଷଦ ବୈଠକର ଅଧ୍ୟକ୍ଷତା କରିବେ। ପରବର୍ତ୍ତୀ ଖବର ରହିଛି, ଓଏସ୍ଏସ୍ସି ପରୀକ୍ଷା ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ, ପ୍ରତିବାଦ ଜଣାଇଲେ ପରୀକ୍ଷାର୍ଥୀ। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ ଗିରଫ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ। ଆସିଷ୍ଟାଣ୍ଟ କମିଶନର ଟ୍ୟାକ୍ସ ଅଫିସର ପଦ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ପ୍ରଶ୍ନ ଉଠାଇଛନ୍ତି। ସେମାନେ କେତେ ନମ୍ବର ରଖିଛନ୍ତି, ତାର ପେପର ଦେବାକୁ ଦାବି କରିଛନ୍ତି। ଅସାଧୁ ଉପାୟରେ ଚାକିରି କରିଥିବା ପିଲାମାନଙ୍କ ଚାକିରି ବାତିଲ କରିବା ସହ ଏହାର ତଦନ୍ତ ପାଇଁ ଦାବି। ପାର୍କରେ ଖରାରେ ବସି ପାଠ ପଢ଼ି ପ୍ରତିବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପେଗାସସ୍ କେଳେଙ୍କାରୀ, ଗୁରୁବାର ଦିନ ତଦନ୍ତ ସମ୍ବନ୍ଧୀୟ ପିଟିସନ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଗାମୀ ଗୁରୁବାର ଦିନ ସୁପ୍ରିମକୋର୍ଟଙ୍କ 2 ଦିନିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ ପେଗାସସ୍ କେଳେଙ୍କାରୀ ଘଟଣାରେ ସ୍ୱତନ୍ତ୍ର ତଦନ୍ତ ଦାବି କରି ଫାଇଲ୍ ହୋଇଥିବା ପିଟିସନକୁ ଶୁଣାଣି କରିହେବ। ଏହି ଇସ୍ରାଏଲ ସ୍ପାଇୱେରରେ ଅନେକ ବିରୋଧୀ ନେତା, ସାମ୍ବାଦିକ ଏବଂ ଅନ୍ୟାନ୍ୟମାନେ ସଂଶ୍ଳିଷ୍ଟ ବୋଲି ଅଭିଯୋଗ ହୋଇଆସୁଛି। ଏହି ସ୍ପାଇୱେର ଲାଗି ଲାଇସେନ୍ସ ପାଇଥିଲେ ନା କୌଣସି ପ୍ରକାର ବା ପରୋକ୍ଷ ଭାବେ ଏହାକୁ ବ୍ୟବହାର କରିଛନ୍ତି, ତାହା ବ୍ୟକ୍ତ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଏହି ପିଟିସନ ଫାଇଲ୍ କରିବା ସାମ୍ବାଦିକ ଏନ୍ ରାମ, ସିପିଏମ୍ ନେତା ଜନ୍ ବ୍ରିଟାସ ଏବଂ ଆଡଭୋକେଟ୍ ଏମ୍.ଏଲ୍. ଶର୍ମା ଶୀର୍ଷ ଅଦାଲତଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପେଟ୍ରୋଲ ଓ ଡିଜେଲ ପରେ ପୁଣି ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର। ପେଟ୍ରୋଲ ଓ ଡିଜେଲ ବଢ଼ୁଥିବା ଦାମ ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73.50 ଟଙ୍କା ବୃଦ୍ଧି କରାଯାଇଛି। ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ସ୍ଥିର ରହିଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଇଛି। ଉଲ୍ଲେଖଯୋଗ୍ୟ, 10-12 ଦିନ ମଧ୍ୟରେ ତୈଳ ଦର ବୃଦ୍ଧି ହେଉନଥିବା ବେଳେ ସରକାରୀ ତୈଳ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରି ପୁଣି ଖାଉଟିମାନଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି। ଏହି ଗ୍ୟାସ୍ ଦର ବୃଦ୍ଧି ଫଳରେ ଦିଲ୍ଲୀରେ 19 କେଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ 1550 ଟଙ୍କାରୁ ବୃଦ୍ଧି ପାଇ 1623 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, ରିକ୍ସା ଟାଣୁଥିଲେ, ଏବେ ଆଇଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ ଜାମ୍ମୁ କାଶ୍ମୀରର ଅହମ୍ମଦ। କଠିନ ପରିଶ୍ରମ ବଳରେ ସବୁ ଅସମ୍ଭବକୁ ସମ୍ଭବ କରିହୁଏ, ଏହା ପ୍ରମାଣ କରି ଦେଖାଇଛନ୍ତି ଜାମ୍ମୁ କାଶ୍ମୀରର ତନବୀର ଅହମ୍ମଦ ଖାନ। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାର ଜଣେ କୃଷକଙ୍କ ପୁଅ ତନବୀର ଅହମ୍ମଦ ଖାନ ୟୁପିଏସ୍ସି ଦ୍ୱାରା ପରିଚାଳିତ ସମ୍ମାନଜନକ ଭାରତୀୟ ଅର୍ଥନୈତିକ ସେବା ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି। ଖାନ ଆରମ୍ଭରୁ ଜଣେ ଭଲ ଛାତ୍ର ଥିଲେ। ସ୍କୁଲ ଓ କଲେଜରେ ସେ ଭଲ ପାଠ ପଢ଼ୁଥିବା ବେଳେ କାଶ୍ମୀର ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ତୃତୀୟ ମାନ୍ୟ କାଶ୍ମୀର ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ସ୍ନାତକୋତ୍ତର କରିଥିଲେ। ଏହାପରେ ସେ କୋଲକାତା ଯିବା ସହ ସେଠାରେ ଦର୍ଶନଶାସ୍ତ୍ରରେ ସ୍ନାତକୋତ୍ତର କରିଥିଲେ। କୋଲକାତାଠାରେ ସେ ପାଠ ପଢ଼ିବା ସହ ଅନେକ ସମୟରେ ରିକ୍ସା ମଧ୍ୟ ଟାଣୁଥିଲେ। ପରବର୍ତ୍ତୀ ଖବର ରହିଛି, ଲକ୍ଷ୍ନୌରେ ଫୋରେନ୍ସିକ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ କଲେ ଅମିତ ଶାହା। ଲକ୍ଷ୍ନୌରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରୀ ଅମିତ ଶାହା ଫୋରେନ୍ସିକ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ କରିଛନ୍ତି। ଗୃହ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରତିଷ୍ଠାନ ଗୁଜରାଟର ନ୍ୟାସନାଲ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ସହ ଅନୁବନ୍ଧିତ ହେବାର ପ୍ରସ୍ତାବ ରହିଛି। ଲକ୍ଷ୍ନୌର ଶିଳାନ୍ୟାସ ଉତ୍ସବ ଅବସରରେ ଅଭିଭାଷଣ ଦେଇ ଅମିତ ଶାହା କହିଥିଲେ, 200 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକାରର ସର୍ବପ୍ରଥମ ପ୍ରତିଷ୍ଠାନ ଦେଶର ପୋଲିସ ବ୍ୟବସ୍ଥାରେ ଗବେଷଣା ଏବଂ ଆଧୁନିକୀକରଣ ପାଇଁ ପଥ ଉନ୍ମୁକ୍ତ କରିବା, ସମଗ୍ର ଦେଶରେ ଆଇନ ଶୃଙ୍ଖଳା ସୁଧୁରିବା ଲାଗି କେନ୍ଦ୍ର ପ୍ରୟତ୍ନ କରୁଛି। ସେହି ଭିତରୁ ଗୋଟିଏ ହେଉଛି ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି। ପରବର୍ତ୍ତୀ ଖବର ରହିଛି, ସ୍ୱାସ୍ଥ୍ୟ ବିଭାଗର ପିପିପି ମୋହ ଲାଭରେ ଘରୋଇ ସଂସ୍ଥା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବେ ଘରୋଇ ସରକାରୀ ସହଭାଗିତା ମୋହରେ ପଡ଼ିଯାଇଛି। ବିଭିନ୍ନ ମେଡିକାଲ କଲେଜ ନିଦାନ ଓ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥା ଘରୋଇକରଣ କରିଦିଆଯାଇଛି। କଟକରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ଆଚାର୍ଯ୍ୟ ହରିଚନ୍ଦ୍ର କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଏବେ ଏଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସବୁ ପିପିପି ମଧ୍ୟରେ କରାଯାଉଛି। ଅବଶ୍ୟ ରୋଗୀ ପରୀକ୍ଷା ପାଇଁ ସିଧାସଳଖ ଅର୍ଥ ଦେଉନାହାନ୍ତି। ରୋଗୀଙ୍କ ଅର୍ଥକୁ ପିପିପିରେ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥାକୁ ସରକାର ଭରଣା କରୁଛି। କିନ୍ତୁ ଏଭଳି ବ୍ୟବସ୍ଥା ଗୋଟିଏ ମେସିନ୍ର ମୂଲ୍ୟ ଯେତିକି, ସମ୍ପୃକ୍ତ ଘରୋଇ ସଂସ୍ଥାକୁ ସରକାର ବର୍ଷକୁ ସେତିକି ଟଙ୍କା ଦେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଫଗାନିସ୍ତାନର କନ୍ଦାହାର ବିମାନ ବନ୍ଦର ଉପରେ ରକେଟ ମାଡ଼, ସମସ୍ତ ଉଡ଼ାଣ ରଦ୍ଦ। ଆଫଗାନିସ୍ତାନ ସେନା ଓ ତାଲିବାନ ମଧ୍ୟରେ ଯୁଦ୍ଧ ଜାରି। ଦିନକୁ ଦିନ ଚେରୁଛି ଆଫଗାନିସ୍ତାନ ଓ ତାଲିବାନ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏହି କ୍ରମରେ ଆଜି ଆଫଗାନିସ୍ତାନର କନ୍ଦାହାର ବିମାନ ବନ୍ଦର ଉପରେ ତାଲିବାନ ପକ୍ଷରୁ ତିନୋଟି ରକେଟ ମାଡ଼ କରାଯାଇଛି। ବିମାନ ବନ୍ଦର ମୁଖ୍ୟ ମସୁଦ ପଶତୁନ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ମୁତାବକ, ରକେଟ ମାଡ଼ ଉପରେ ବିମାନ ବନ୍ଦର ରନୱେ ମରାମତି କାମ ଚାଲିଛି ଓ ରବିବାର ସନ୍ଧ୍ୟା ସୁଦ୍ଧା ଠିକ୍ ହୋଇଯିବ, ଏପରି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ମଙ୍ଗଳବାର ଠାରୁ ଖୋଲିବ ବିମାନ ନନ୍ଦନକାନନ। 3 ମାସର ବନ୍ଦ ପରେ ମଙ୍ଗଳବାର ଠାରୁ ପୁଣି ଖୋଲିପାରେ ନନ୍ଦନକାନନ। ସ୍ଥିତି ଅନୁଧ୍ୟାନ କରିବା ପରେ ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଚିଡ଼ିଆଖାନା ଖୋଲିଲେ ବି ଭିତରେ ବ୍ୟାରିକେଡ୍ ଚାଳିତ ଗାଡ଼ିକୁ ଅନୁମତି ମିଳିବ ନାହିଁ। ଏତିକି ବୋଟିଂ ପାଇଁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଅଳ୍ପ ସଂଖ୍ୟକ ଦର୍ଶକଙ୍କୁ ନନ୍ଦନକାନନ ଖୋଲିବା ନେଇ ରାଜ୍ୟ ସରକାର ଅଗଷ୍ଟ ଗାଇଡଲାଇନରେ ଅନୁମତି ଦେଇଛନ୍ତି। ଦୀର୍ଘ ଦିନ ପରେ ପ୍ରାଣୀ ଉଦ୍ୟାନ ଖୋଲିବାକୁ ଅନୁମତି ମିଳିଥିବାରୁ କେଉଁ ଆଧାରରେ ନନ୍ଦନକାନନ ଖୋଲାଯିବ, ତାହାର ତର୍ଜମା କରିଥିଲେ ନିର୍ଦ୍ଦେଶକ ମନୋଜ ମହାପାତ୍ର। 200 ମିଟର ଦୌଡ଼ରେ ଦୂତି। 100 ମିଟର ଦୌଡ଼ରେ ନିରାଶ କରିଥିବା ଭାରତୀୟ ସ୍ପ୍ରିଣ୍ଟର ଦୂତି ଚାନ୍ଦ ସୋମବାର 200 ମିଟର ଦୌଡ଼ ପାଇଁ ଟ୍ରାକକୁ ଓହ୍ଲାଇବେ। 100 ମିଟରରେ ଦୂତି ହିଟ୍ 5ରେ ସପ୍ତମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲେ। ସେ 100 ମିଟରକୁ ପୂରଣ କରିବା ପାଇଁ 11 ସେକେଣ୍ଡ 45 ସେକେଣ୍ଡ ସମୟ ନେଇଥିଲେ।
ଏବେ ଦୂତି 200 ମିଟର ସଫଳ ହେବା ନେଇ ଆଶାୟୀ ଅଛନ୍ତି। 200 ତୁଳନାରେ 100 ମିଟର ଦୂତିଙ୍କୁ ଅଧିକ ସଫଳତା ମିଳିଛି। ତେଣୁ ଦୂତି 200 ମିଟର ଦୂତିଙ୍କ ପାଇଁ ଅଧିକ କଷ୍ଟ ହୋଇପାରେ। 200 ମିଟର ଦୂତିଙ୍କ ଶ୍ରେଷ୍ଠ ଟାଇମିଂ 23 ସେକେଣ୍ଡ ରହିଛି। ସେ 2018ରେ ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସରେ ଏହି ଟାଇମିଂ ହାସଲ କରିଥିଲେ। 2019ରେ ଦୋହାର କତାରଠାରେ ଆୟୋଜିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନ୍ ପରେ ଦୂତି 200 ମିଟର ବ୍ରୋଞ୍ଜ ପଦକ ଜିତିଥିଲେ।